ମାନସ କୁମାର ପାତ୍ର, ଆରିହନ୍ତ ଇଞ୍ଜିନିୟରିଂ ଏକାଡେମୀର ପ୍ରୋପ୍ରିଏଟର। ଆମର ଆଜି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁକା। ସେଥିରେ ପାଖାପାଖି 1000 ପୋଷ୍ଟ ବାହାରିଥିଲା, ବଟ୍ ସେଥିରେ ଆମର 250 ପିଲା ସିଲେକ୍ସନ୍ ହେଇଛନ୍ତି, ଯେଉଁଟାକି ଗୋଟେ ମେଜର ଆଚିଭମେଣ୍ଟ। ଏଇଟା ଆମ ପାଇଁ ଗୌରବ, ପ୍ଲସ୍ ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ଗୌରବର କଥା। ଏଇଟା ପାଖାପାଖି ଷ୍ଟୁଡେଣ୍ଟମାନଙ୍କର ଇଫୋର୍ଟ ଆଉ ଆମ ଆରିହନ୍ତ ଇନଷ୍ଟିଚ୍ୟୁଟ୍ର ଇଫୋର୍ଟ। ତାଙ୍କର ଡେଲି ପ୍ରିପାରେସନ୍ ପାଖାପାଖି 6 ଘଣ୍ଟା ରହୁଥିଲା। 6 ଘଣ୍ଟାରେ ସେମାନେ ପାଖାପାଖି ଦୁଇଟା ସବଜେକ୍ଟ କଣ୍ଟିନ୍ୟୁଅସଲି ପଢ଼ୁଥିଲେ, 3 ଘଣ୍ଟା 3 ଘଣ୍ଟା। ତାପରେ ବି ସେମାନଙ୍କର ଟେଷ୍ଟ ସିରିଜ୍ ରହୁଥିଲା, ଯେଉଁଟାକି ଟେଷ୍ଟ ସିରିଜ୍ ପ୍ରତି ୱିକେଣ୍ଡରେ ଥରେ ଲେଖା ହେଉଥିଲା, ଯେଉଁଟାକି ସେମାନେ ଟେଷ୍ଟ ସିରିଜ୍ ଆନାଲିସିସ୍ କଲା ପରେ ସେମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ସ ଯେଉଁଟା ଆସେ, ସେମାନଙ୍କୁ ଆରିହାନ୍ତରେ ସେମାନଙ୍କର କନସର୍ନ ଟିଚର୍ ଯିଏ, ସେମାନଙ୍କର ଡାଉଟ୍ କ୍ଲିୟର୍ କରନ୍ତି ଆଉ ସେମାନଙ୍କୁ ମାନେ ଆଡ଼ଭାଇସ୍ ଦିଅନ୍ତି, ଏଇ ପ୍ରୋବ୍ଲେମ୍ ଗୁଡ଼ାକ କେମିତି ଇସ୍ୟୁ ଆସିଲେ କେମିତି ତାକୁ ଟ୍ୟାକେଲ୍ କରିବ। ତ ମୋର ଗୋଟେ ଆଡ଼ଭାଇସ୍ କି ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ଏଇ ହଉ, ଜେଇ ହଉ, ଯାହା ବି ହଉ, AEE ଆମର 2019ରେ ଆରାଉଣ୍ଡ ପାଖାପାଖି 354 ପୋଷ୍ଟ ଥିଲା। ସେଥିରେ ଆମର ପାଖାପାଖି 100+ ପିଲା ୱାଟର ରିସୋର୍ସରେ ଜଏନ୍ କରିଥିଲେ। 2021ରେ ସେମିତି ପଞ୍ଚାୟତ ରାଜର ପାଖାପାଖି 210 ପୋଷ୍ଟ ଥିଲା। ସେଥିରେ ଆମର ପାଖାପାଖି 90+ ପିଲା ଜଏନ୍ କରିଥିଲେ, ଆଚିଭ୍ କରିଥିଲେ। ଏଇଟା ଆରିହାନ୍ତର throughout the 4 to 5 years ଭିତରେ ପାଖାପାଖି ଥାଉଜେଣ୍ଡସ୍ ଅଫ୍ ଇଞ୍ଜିନିୟର୍ସ, ଯେଉଁମାନେ କି ଆଇଦର ଜେଇ ହଉ କି ଏଇ ହଉ, ଆରିହାନ୍ତରୁ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏତିକି ଆଡ଼ଭାଇସ୍ କରୁଛି କି ସେମାନେ ଏକରେ ତ କ୍ଲାସ୍ କରନ୍ତୁ, ନହେଲେ କନସିଷ୍ଟେଣ୍ଟଲି ଟେଷ୍ଟ ସିରିଜ୍ ଦିଅନ୍ତୁ। ଟେଷ୍ଟ ସିରିଜ୍ ଦେଲେ ସେମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ସେମାନେ କ୍ଲାରିଫାଏ ହେଇପାରିବ, ରେକ୍ଟିଫାଏ କରିବ। ଆଉ ସମସ୍ତେ କନସିଷ୍ଟେଣ୍ଟଲି ପଢ଼ନ୍ତୁ। ଯଦି apart from classes, daily 5 to 6 hour constantly throughout the month, from starting 1 to 30th, ଆପଣ daily syllabus 5 to 6 hours ପଢ଼ନ୍ତୁ। ସୋ that ଯଦି ଆପଣଙ୍କର ପେସେନ୍ସ ଆଉ କନସିଷ୍ଟେନ୍ସି ରଖିଲେ ଆପଣ ସିଓର, ମୁଁ ଏତିକି ଆସୁରାନ୍ସ କରୁଛି, ଆପଣ ସିଓର ଏଇ ଏକ୍ଜାମ୍ ହଉ କି ନେକ୍ସଟ ଏକ୍ଜାମ୍ ଆପଣ ସିଓର କ୍ଲିୟର କରିବେ। ତ
ଓଡ଼ିଶାରେ ତ ବହୁତ ମାନେ ନାମୀ ଦାମୀ ଏକାଡେମୀ ଅଛି। ଆରିହନ୍ତ କଲା କି ଯୋଉ ଏକ୍ଜାମରେ ଯୋଉ ପିଲା କ୍ରାକ୍ କରିଛନ୍ତି, ରେକର୍ଡ କ୍ରିଏଟ୍ କଲା କି?
ଏଇଟା ଆରିହନ୍ତ ଏଇଟା ଫାର୍ଷ୍ଟ ଟାଇମ୍ କରୁନି। ଆରିହନ୍ତ 2019ରୁ ଷ୍ଟାର୍ଟ ହେଇଛି ଆରିହାନ୍ତର ରେକର୍ଡ଼ ବ୍ରେକିଂ। ଯେହେତୁ ଆମ ଓଡ଼ିଶାରେ ପାଖାପାଖି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛନ୍ତି, but Arihant is the only institute where people like 30 to 40% result only of Arihant student. So ସେଇଟା ଏଭ୍ରି ଇଞ୍ଜିନିୟର୍ସ, ଯେଉଁମାନେ ବି ଆମର ୱାଟର ରିସୋର୍ସରେ ପୋଷ୍ଟିଂ ହୁଅନ୍ତୁ କି ପଞ୍ଚାୟତ ରାଜରେ ପୋଷ୍ଟିଂ ହୁଅନ୍ତୁ କି ପବ୍ଲିକ୍ ହେଲ୍ଥରେ ପୋଷ୍ଟିଂ ହୁଅନ୍ତୁ, ଯେଉଁ ବି ଡିପାର୍ଟମେଣ୍ଟରୁ, କେଉଁ ଡିପାର୍ଟମେଣ୍ଟ ବି ଆପଣ ପଚାରିବେ, ସେ ପିଲାଙ୍କର ନିହାତି ନା ନିହାତି କୌଣସି ଆପଣ ଆମର କ୍ଲାସ୍ ନେଇଥିବେ, ନହେଲେ ଟେଷ୍ଟ ସିରିଜ୍ ନେଇଥିବେ, କିଛି ନା କିଛି ହେଉଥିବେ ତ।
ନମସ୍କାର, ମୁଁ ସଞ୍ଜୀବ କୁମାର ଜେନା, ଜଳ ସମ୍ପଦ ବିଭାଗର ଏକ ନବନିଯୁକ୍ତ କନିଷ୍ଠ ଯନ୍ତ୍ରୀ।
ଆରିହନ୍ତ ଇଞ୍ଜିନିୟରିଂ ଏକାଡେମୀରେ ପାଠ ପଢ଼ୁଥିଲେ?
ଆଜ୍ଞା।
କ'ଣ କେମିତି ଥିଲା ପ୍ରିପାରେସନ୍ ଥିଲା, କେମିତି କ'ଣ?
ପ୍ରିପାରେସନ୍ ସାର୍, ମୁଁ ଜବ୍ ଆଫ୍ଟର ମୋର ଗ୍ରାଜୁଏସନ୍ ପରେ ମୁଁ ଜବ୍ କରିଥିଲି। ଜବ୍ ପରେ ମୁଁ ପ୍ରିପାରେସନ୍ ଆସି ଷ୍ଟାର୍ଟ କରିଥିଲି ଆରିହନ୍ତ ଏକାଡେମୀରେ। ପ୍ରିପାରେସନ୍ ଟାଇମ୍ରେ ବହୁତ ଏଠି ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି ଆଉ କର୍ଡ଼ିଆଲ୍ ବି ଅଛନ୍ତି ବହୁତ, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା। ତ ମୋର ଗୋଲ୍କୁ ଆଚିଭ୍ କରିବାରେ ମୋତେ ବହୁତ ବି ହେଲ୍ପଫୁଲ୍ ହେଲା ସେଇ ଟିଚର୍ସ ମାନଙ୍କର କୋଅପରେଟିଭ୍।
ନୂଆ ନୂଆ ପିଲାଙ୍କୁ କ'ଣ କହିବେ, କେମିତି ପ୍ରିପାରେସନ୍ କରିବେ?
ଦେଖନ୍ତୁ, ପ୍ରିପାରେସନ୍ ଗୋଟେ ସଜେସନ୍ ରହିବ କି ଫାଷ୍ଟ ନିଜେ ଏଇ ମୁଁ ତ ଏଇ ଏକାଡେମୀ ଜଏନ୍ କରିଥିଲି, ତ ନିଜେ ଫାଷ୍ଟ ଆସି ଯେଉଁଠି ବି ଜଏନ୍ କରୁଛନ୍ତି, ଫାଷ୍ଟ ନିଜେ ସେଠି କ୍ଲାସ୍ ଲଗାନ୍ତୁ ବି ଡେମୋ କ୍ଲାସ୍ କରନ୍ତୁ କି ଯାହା ବି କରନ୍ତୁ, ତାପରେ ନିଜେ ଡିସାଇଡ଼୍ କରନ୍ତୁ କି ଆପଣଙ୍କୁ କେଉଁଠି ଜଏନ୍ କରିବାର ଅଛି। ଦେନ୍ ଡିସାଇଡ଼୍ କରି ଆପଣ ଜଏନ୍ କରନ୍ତୁ ଆଉ ପ୍ରିପାରେସନ୍ ଷ୍ଟାର୍ଟ ବି କରନ୍ତୁ।
ହାଏ, ମୋ ନାଁ ବିଜୟଲକ୍ଷ୍ମୀ ସାହୁ। ମୋର ୱାଟର ରିସୋର୍ସ ର୍ୟାଙ୍କ 143 ଅଛି। ମୁଁ ଆରିହନ୍ତର ଷ୍ଟୁଡେଣ୍ଟ, ମାନେ ନା କି ପୁରା ଅଫଲାଇନ୍ ଷ୍ଟୁଡେଣ୍ଟ। ଆକ୍ଚୁଆଲି ମୁଁ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ପ୍ରିଲିମ୍ ଆଉ ମେନ୍ର। ପ୍ରିଲିମ୍ ଟେଷ୍ଟ ସିରିଜ୍ ତ ବହୁତ ଭଲ ଥିଲା ଆଉ ମେନ୍ ପାଇଁ ତ, ଟେକ୍ନିକାଲ୍ ପାଇଁ ତ ଆରିହନ୍ତ ଆମ ଭୁବନେଶ୍ୱରରେ ଗୋଟେ ହିଁ ଇନଷ୍ଟିଚ୍ୟୁଟ୍ ଯିଏକି ଟେକ୍ନିକାଲ୍ ପାଇଁ ଦେଉଛି, ଲାଇକ୍ AEE ଆଉ ଜୁନିୟର ଇଞ୍ଜିନିୟରିଂ ଏକ୍ଜାମ୍ ପାଇଁ ଟେଷ୍ଟ ସିରିଜ୍ ଦେଉଛି। ତ ମୁଁ ଏଇଟା ସଜେଷ୍ଟ କରିବି କି ସମସ୍ତଙ୍କୁ ଟେଷ୍ଟ ସିରିଜ୍ ମାନେ ଦେବା ପାଇଁ ଆରିହନ୍ତ ଏକାଡେମୀରୁ। ଆଉ କ୍ଲାସରୁମ୍ ଷ୍ଟଡ଼ିଜ୍ କଲେ ହିଁ ଆପଣ ଗୋଟେ ପାଥ୍ ପାଇପାରିବେ, ଯେଉଁଟାକି ନେକ୍ସଟ ପ୍ରିପାରେସନ୍ କାହା ପରେ କ'ଣ ପ୍ରିପାରେସନ୍ କରିବାର ଅଛି, କେଉଁ ଟପିକ୍ ଛାଡ଼ିବାର ଅଛି କି କେଉଁଟାକୁ ପଢ଼ିବାର ଅଛି ଆଗକୁ ଆଗକୁ।
ତ ବେଟର୍ କି ଜଏନ୍ କରନ୍ତୁ ଆରିହନ୍ତ ଏକାଡେମୀ, ଆଉ ଯେଉଁଟାକି ଆମ ଓଡ଼ିଶାରେ ବି ଏବେ ଏକ ନମ୍ବରରେ ଅଛି ଟେକ୍ନିକାଲ୍ ଏକ୍ଜାମିନେସନ୍ ପାଇଁ। ଓଡ଼ିଶାରେ ଯେତିକି ବାହାରୁଛି ଏକ୍ଜାମ୍ ଟେକ୍ନିକାଲ୍ ଆଉ ମେନଲି ସିଭିଲ୍ ପାଇଁ ତ ବେଷ୍ଟ is ଆରିହନ୍ତ ଏକାଡେମୀ। ତ ବେଷ୍ଟ କି ଆପଣ ଟେକ୍ନିକାଲର ପାଇଁ ତା'ର ଟେଷ୍ଟ ସିରିଜ୍ ଆଉ ନନ୍ ଟେକ୍ ପାଇଁ ବି ତା'ର ଟେଷ୍ଟ ସିରିଜ୍ ଜଏନ୍ କରନ୍ତୁ, ମାନେ ଫ୍ୟୁଚର୍।
ଗୋଟେ କଲ୍ ରିସିଭ୍, ଆପଣ ଯେତେବେଳେ ଲେଟର୍ ପାଇଲେ ଯେ ଆପଣ ପୋଷ୍ଟିଂ ନେଇଛନ୍ତି ଡିପାର୍ଟମେଣ୍ଟରେ, ଆପଣଙ୍କୁ ସେଇ ଏକ୍ସପିରିଏନ୍ସ, ମାନେ ଆପଣ ସେଇ ଅନୁଭୂତି ଟିକେ ସେୟାର କରନ୍ତୁ, ଯେତେବେଳେ ପାଇଲେ ଯେ ପୋଷ୍ଟିଂ ଅର୍ଡ଼ର ପାଇଲେ।
ଆକ୍ଚୁଆଲି 3 ବର୍ଷର ଷ୍ଟ୍ରଗଲ୍ ପରେ ଆଉ ବହୁତ ସାରା ଫେଲୁଅର୍ସ ପରେ ହିଁ ମୁଁ ପାଇଛି ଏଇଟା ସକ୍ସେସ୍। ଫାର୍ଷ୍ଟ ତ AEE PR ଦେଇକି ସେଠିରେ ଫେଲୁଅର୍, ତାପରେ ଜୁନିୟର ଇଞ୍ଜିନିୟର 2020 ବାଲାରେ ବି ଫେଲୁଅର୍, ଆଉ ସେ ବି ପଏଣ୍ଟ କେତେ ମାର୍କ ଆଉ ସମ୍ ପଏଣ୍ଟରେ ମାନେ ଫେଲୁଅର୍ ହେବା। ଆଉ ଯେତେବେଳେ ୟାର ନ୍ୟୁଜ୍ ପାଇଲି, ମେ ବି ସମସ୍ତେ କହୁଛନ୍ତି junior engineer is a junior post, but for our ମତଲବ ସେଇଟା ତ ଗୋଟେ ବହୁତ ଭଲ ପୋଷ୍ଟ। ଏବେ ଓଡ଼ିଶାରେ ଯେଉଁ ଟାଇପ୍ର ଏବେ ପ୍ରିପାରେସନ୍ ଆଉ ଷ୍ଟ୍ରଗଲ୍ସ ଚାଲିଛି ଆଉ ଜବ୍ର ସ୍କାରସିଟି ଚାଲିଛି, ଏଇ ମୋମେଣ୍ଟରେ ଗୋଟେ ଜବ୍ ପାଇବା ବହୁତ ବଡ଼ କଥା, ଖାସ କରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। Then I am very thankful to God and my family and my parents and my teachers who are given me the opportunity to find this position. ଆଉ